ଯିବି ଉପରକୁ, ମୁଁ ଆସେ। ଇଆଡ଼େ ଦେଖେ, ପାଣି ପୁଣା ଟିକେ ପିଇ। ଆରେ ଭାଇ, ଭଲ ପିଲାଟା, କିଛି କରନା।
ଦିନ ଥିଲା 2019ରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ଠିକ୍ ଏମିତି ରାଉରକେଲା ସହରରେ ଉନ୍ନତି ହେବ। ହେଲେ 2019 ପରେ 2022 ହୋଇଗଲେ ମଧ୍ୟ କାମ ହେଲା ନାହିଁ। ଏହି ଘଟଣା ହେଉଛି ରାଉରକେଲା ସହରର। ହେଲେ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମୁକ୍ତିକାନ୍ତ। ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ପ୍ରୋଜେକ୍ଟ ଆରମ୍ଭ ହେବ, କିନ୍ତୁ ଆଜି ଯାଏ ନ ହେବାରୁ ମୁକ୍ତିକାନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ସମ୍ମାନ ପ୍ରୋଜେକ୍ଟ ତିଆରି କରି ଦୀର୍ଘ ଦିନ ଧରି ଚାଲି ଚାଲି ଆସିଥିଲେ ରାଉରକେଲାରୁ ରାଜଧାନୀ ଭୁବନେଶ୍ୱରରେ। ହେଲେ ଦେଖା ହେବା ତ ଦୂରର କଥା, ପୋଲିସ ତାଙ୍କୁ ଦେଖା କରିବା ପାଇଁ ଛାଡ଼ି ନଥିଲେ। କିନ୍ତୁ ସେ ସେହି ଦିନଠାରୁ ଶିଶୁଭବନ ଛକଠାରେ ଧାରଣାରେ ବସିଥିଲେ। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିଦ ଖୋଲିଲା ନାହିଁ। ତେଣୁ ସେହିଠାରେ ଥିବା ହୋର୍ଡିଙ୍ଗ ଟାୱାରରେ ଚଢ଼ି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତିକିରେ କଥା ସରିନଥିଲା। ସାଥିରେ ପେଟ୍ରୋଲ ଓ ଦିଆସିଲି ମଧ୍ୟ ନେଇ ଚଢ଼ିଥିଲେ। ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ସେପଟେ ଟ୍ରାଫିକରେ ମଧ୍ୟ ବହୁ ଲୋକ ହଟହଟା ହୋଇଥିଲେ। ଚାଲନ୍ତୁ, କ'ଣ ରହିଛି ସମସ୍ୟା ଶୁଣିବା।
ସକାଳେ ଫୋନ୍ କରିଥିଲେ, 10:30 ଭିତରେ ଆସ, କଥା ଅଛି ବୋଲି। ତ ମୁଁ ଭାବିଲି ହଁ, ଏମିତି ଆଲୋଚନା ବୋଲି। ମୁଁ ଟିକେ ଲେଟ୍ କରି ଆସିଲି। ମୁଁ 10:45 ପାଖାପାଖି ବୋଧେ ହେଇଥିଲା କି କ'ଣ। ମୁଁ ଆସିଲା ବେଳେ ସେ ଅଲରେଡ଼ି ଚଢ଼ିଗଲେଣି। ମୁଁ ଏକ୍ସପେକ୍ଟ କରିନଥିଲି ସେମିତି କରିବେ ବୋଲି, କାରଣ ଆମେ ଡେଲି, ହଁ, ଆମେ ତ ଏଠି ବସୁଛୁ ନା, ତାଙ୍କ ସହିତ ଆସୁଛୁ। ଏବେ କଥା ହେଉଛୁ। ସିଏ ପୁରା ଏତେ ଜୋରେ କେବେ ରାଗିକି ଚିଲ୍ଲାନ୍ତିନି। ଓ ସେ ଆମେ ତ ଡେଲି ଆସି ବସୁ ତାଙ୍କ ସହିତ, କ'ଣ କେମିତି ଆନ୍ଦୋଳନ କରିବା, ଶୁଣୁନାହାନ୍ତି। ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ବି କରିଥିଲୁ, ଆପଣ ଜାଣିଥିବେ, ସ୍ଲୋଗାନ ଫ୍ଲୋଗାନ ଦେଇନୁ, ପିସଫୁଲ୍ ୱେରେ ଆମେ କରିଥିଲୁ। ବିଶ୍ୱାସ ଥିଲା ଯେ ସିଏମ୍ ଭେଟିବେ। ଆମ ସିଏମ୍ ଏତେ ଅମାନବୀୟ ନୁହଁ ଯେ ଗୋଟେ ପିଲା ଆସିଛି, ତାଙ୍କ ପରିବାରର ପିଲା ତ ଇଏ, ସେ ତ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ତ ପରିବାରର ପିଲାଟା ଆସିଛି ଭେଟିବା ପାଇଁ, ଆପଣ କାହିଁ ଭେଟିବେ ନାହିଁ? ତେଣୁ ସିଏ ପୁରା ଏକଦମ ଜିଦିରେ ଅଟଳ। ଆଉ ଯେଉଁ ଭଳିଆ ଚିଲେଇକି ଇଏ କରି କହୁଛନ୍ତି, ଆମକୁ ବି ଡର ମାଡ଼ୁଛି। କାରଣ ହୁଏତ ଜଣେ ଚାହୁଁନଥିବ, କିନ୍ତୁ ଯେଉଁ ଖରା ହେଉଛି, ହାତ ଗୋଡ଼ ଝାଳେଇବ, ଦୁଇଟା ପାଇପ୍ ଭଳିଆ ହେଇଛି, ସେଇଥିରେ ସେ ବସିଛନ୍ତି, ଡର ମାଡ଼ୁଛି। କାରଣ ନିଜ ଫ୍ୟାମିଲିର ଗୋଟେ ପିଲା ଯାଇକି, ଆମେ ତା ସହିତ ସେତିକି ମିଶିଥିଲୁ। ଆଉ ସିଏ ଯେଉଁ କଜ୍ ପାଇଁ ଆସିଛନ୍ତି, ପର୍ସନାଲ୍ କଜ୍ ନୁହଁ, ପର୍ସନାଲ୍ ବେନିଫିଟ୍ ପାଇଁ ଆସିନାହାନ୍ତି ଯେ ମୋତେ ଜବ୍ ଦିଅ କି ମୋର ଚାକିରିର ଦରମା ବଢ଼େଇ ଦିଅ ବୋଲି। ଏଥିରେ ସମସ୍ତଙ୍କ ସ୍ୱାର୍ଥ ଆମର ଜଡ଼ିତ ଅଛି। ମେଡ଼ିକାଲରେ ଡାକ୍ତରଟେ ହେଲେ କାହା ସ୍ୱାର୍ଥ ନାହିଁ? ଆପଣଙ୍କର ସେଠି ଶୀତଳ ଭଣ୍ଡାର ହେଲେ କାହାର ସ୍ୱାର୍ଥ ନାହିଁ? ଚାଷୀମାନଙ୍କ କଥା ନେଇକି ଆସିଛନ୍ତି। ତେବେ ସିଏମ୍ ବାହାରୁ ଷ୍ଟାର ଆସୁଛନ୍ତି, ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, କ୍ରିକେଟର ମାନେ ଆସୁଛନ୍ତି, ସିଏମ୍ ତାଙ୍କ ସହିତ ଫଟୋ ଉଠୁଛନ୍ତି ନା ନାଇଁ ଜର୍ସି ଧରିକି? ତ ଇଏ ଗୋଟେ ପିଲା ଭେଟିବ 2 ମିନିଟ୍ ପାଇଁ, ଆପଣ କାହିଁ ଭେଟିବେନି ତାକୁ? ସେ ତ କହୁନି ମୋତେ ଲେଖିକି ଦିଅ ଏତିକି ତାରିଖ ସୁଦ୍ଧା କି। ଆମେ ତ ଡିମାଣ୍ଡ କରୁନୁ ଯେ ସିଏମ୍ ଯାଇକି ନିଜେ ହେଲିକପ୍ଟରରେ ରଡ଼ ଗୋଡ଼ି ସିମେଣ୍ଟ ଧରିକି ଯାଇ ବ୍ୟାରେଜ ତିଆରି କରିବେ। ଆମେ କହୁଛୁ ଆପଣ ସୌଜନ୍ୟମୂଳକ ଭେଟଟା କରନ୍ତୁ। ମୋ ସିଏମ୍କୁ ମୁଁ କାହିଁ ଭେଟି ପାରିବି ନାହିଁ? ଏତେ କାହିଁ ତାଙ୍କୁ ଗୋଟେ ରତ୍ନ ଭଣ୍ଡାର, ଯେମିତି ରତ୍ନ ଭଣ୍ଡାରରେ କ'ଣ ଅଛି ବୋଲି ଆମେ ଜାଣିନୁ କି, ଭାରି ଗୋଟେ ରହସ୍ୟମୟ। ସେ ନବୀନ ନିବାସ ଗୋଟେ ରହସ୍ୟମୟ, ଆମେ କେହି ଜାଣୁ, ସେଠି କେହି ଯାଇପାରିବେ ନାହିଁ। ପୋଲିସ ବାଲା ଫୋନ୍ରେ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି ଆମେ ଜାଣିନୁ। ତାଙ୍କ ପହଞ୍ଚ ସିଏମ୍ କ୍ୟାବିନ୍ ଯାଇ ହେଉଛି ନା ନାହିଁ ଆମେ ଡାଉଟ୍ରେ। 5 ଦିନ ଗୋଟେ ପିଲା ବସିଲା ପରେ ପୋଲିସ ବାଲାଙ୍କର ଗୋଟେ ସେନ୍ସିଟିଭିଟି ରହିବା ଦରକାର, ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ। ତ ପଚାରିଛନ୍ତି କିଏ ଆସିକି ତମ ଗୋଡ଼ କଣ୍ଡିସନ୍ କେମିତି ଅଛି, ମେଡ଼ିସିନ ଖାଇଲଣି ନା ନାହିଁ? ଗୋଟେ ଶିର ଫୁଲିଥାଏ ତାଙ୍କର। ଆମେ ଇନଫର୍ମ ବି କଲୁ ଯେ ଆପଣ ଡକ୍ଟର ପଠାନ୍ତୁ, ତାଙ୍କୁ କେମିତି ଟ୍ରିଟମେଣ୍ଟ ହେବ। କାହାର କିଛି ଯାଇ ଆସେ ନାହିଁ। ସେ ତାଙ୍କର ତ ଆରାମରେ ବସୁଛନ୍ତି ଶିଶୁଭବନ ଛକରେ, ପୋଲିସ ବାଲା ବି ତାଙ୍କର ଖାଇ ପିଇକି ଡ୍ୟୁଟି କରୁଛନ୍ତି।
ଆଉ ଗୋଟେ କଥା ଦେଖିବେ, ଏଠି ଯେହେତୁ ଏଇଟା ଶିଶୁ ଭବନ ଟ୍ରାଫିକଟା ଏୟାରପୋର୍ଟକୁ ମଧ୍ୟ ଯୋଗାଯୋଗ ହେଉଛି, ଟ୍ରାଫିକ ସବୁଆଡ଼େ କ୍ୟାମେରା ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି। ହେଲମେଟ୍ ନ ପିନ୍ଧିଲେ ବି ସେ ଫଟୋଟା କ୍ୟାପଚର କରାଯାଇପାରୁଛି। ତ ଜଣେ ଲୋକ ଏ ଉପରେ ଚଢ଼ିଲା କେମିତି, ସେଟା କି କଣ୍ଟ୍ରୋଲ ରୁମ୍ରେ ଜାଣିପାରିଲେ?
ଏଇଟା ପୋଲିସ ବାଲା 2 ଜଣ ବସିଥିଲେ। ସେମାନଙ୍କର କ'ଣ ତାଙ୍କ ଡ୍ୟୁଟି ଯାଇଛି, ଏଠି ଜଗିକି ବସିବ। କିଏ କୁଆଡ଼େ ଗଲା ନ ଗଲା, କେମିତି ଏତେ ବାଟ ଚଢ଼ିଲା ଭିତରେ ତମେ ଜାଣିପାରିଲନି କେମିତି, ମୁଁ ବି ଜାଣିପାରୁନାହିଁ। ତେଣୁ ଆମ ପୋଲିସ ବାଲା ଚାକିରି ଯେହେତୁ କରିଛନ୍ତି, ସେ ନିଜେ ବି ବୁଝୁନାହାନ୍ତି। ସେ ଯାହା ପଇସାରେ ଦରମା ପାଉଛନ୍ତି, ସେ ସାଧାରଣ ଲୋକର ଟ୍ୟାକ୍ସ ପଇସାରେ। ଏମାନେ ଭାବୁଛନ୍ତି ଆମେ ସରକାର ପାଖରେ ମୁଣ୍ଡ ବିକିଛୁ, ସରକାର ଯାହା କହିବେ ଆମେ ସେଇଆ କରିବୁ। ଲୋକ ମରିଯାଉ, ତାଙ୍କର କିଛି ଲେଣ ଦେଣ ନାହିଁ। ସେ ତାଙ୍କର ବେଶୀ ତତ୍ପର କ'ଣ ପାଇଁ? ଆପଣ ଯଦି ଦେଖୁଥିବେ ଯେ କେମିତି ଓହ୍ଲେଇବ, କାହିଁ ଆପଣ ତତ୍ପର ହେଉନାହାନ୍ତି ସିଏମ୍ ଅଫିସରୁ ଗୋଟେ ଲେଟର କରିବା ପାଇଁ? ଗୋଟେ ପିଲା ଆପଣ କ'ଣ ସେତିକି କରିପାରିବେ ନାହିଁ? କରିପାରିବେ, ଚାକିରି କାହିଁ କରୁଛନ୍ତି? ହଁ, କମନ୍ ଲୋକଟା ଦେଖା କରିବ, ଭାଇ, ମୁଁ ମୋ ସିଏମ୍କୁ ଦେଖା କରିବି, କ'ଣ ଏଥିରେ ପ୍ରୋବ୍ଲେମ୍? ତ ତମେମାନେ ଚାହୁଁନ ତାହେଲେ ସେ ପିଲା ଦେଖା କରୁ ବୋଲି।
ମୋ ପରିଚୟ ହେଉଛି ସଞ୍ଜୟ କୁମାର ପରିଡ଼ା, ମୁଁ ଜଣେ ସାମାଜିକ କର୍ମୀ।
ଯେଉଁ ଲୋକ ଉପରୁ ଚଢ଼ିଛି, ସେ କୋଉଠିକା ପିଲା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିଶିକାନ୍ତ। ୟାଙ୍କ ଘର ହେଉଛି ରାଉରକେଲା। ସେ ରାଉରକେଲାରୁ ପଦଯାତ୍ରାରେ 530 କିଲୋମିଟର ପଦଯାତ୍ରା କରିକିନା ଭୁବନେଶ୍ୱର ଆସିଛନ୍ତି। ରାଉରକେଲାର ଗୋଟେ ମଡ଼େଲକୁ କାନ୍ଧରେ ଭାର କରିକିନା ଆସିଛନ୍ତି ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କୁ ସେ ମଡ଼େଲର ମନ ପକାଇ ଦେବା ପାଇଁକା। ଗୋଟେ ମାସ ତାଙ୍କୁ ଲାଗିଲା ଚାଲିକିନା ଏଠିକି ଆସିବା ପରେ। ତା ବାଦ ବି ସେ ଆସିକିନା ଏଠି 7 ଦିନ ସେ ମାନେ ଖରା କାକରରେ ପଡ଼ିକି ଅଛନ୍ତି ଶିଶୁଭବନ ଛକରେ।
ଯିଏକି ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ବିଭୂତି ଆସିଲାନି ତାଙ୍କୁ ଦେଖା କରିବା ପାଇଁକା। ସେଥିପାଇଁକା ସିଏ ଆଜି ମାନେ ଏ ଚରମ ସୀମାକୁ ପଳେଇଲେ। ଯିଏକି ଏତେ ଭଲ ମାନସିକତା ପିଲା, ଯିଏକି ଗୋଟେ ସଂଗ୍ରାମୀ, ଯିଏକି ଲାଷ୍ଟକୁ ଆଜି ଏ ଚରମ ସୀମାକୁ ପଡ଼ିକିନା ଆଜି ଟାୱାର ଉପରେ ଚଢ଼ି ଯାଇଛନ୍ତି। ପ୍ରକଳ୍ପ ଉପରେ ଦେଖନ୍ତୁ, ପ୍ରକଳ୍ପ ହେଉଛି ତାଙ୍କର ନନ୍ଦୀ ବନ୍ଧ ତିଆରି କରିବା, ରିଙ୍ଗ ରୋଡ଼ ତିଆରି କରିବା, ରାଉରକେଲାରେ ଗୋଟେ ହସ୍ପିଟାଲ ଯେଉଁ ମେଡ଼ିକାଲ ଦେଇଥିଲେ, କ୍ୟାପିଟାଲ ହସ୍ପିଟାଲ ସେଠି କରିବା ପାଇଁକା କହିଥିଲେ, ଗୋଟେ କୋଲ୍ଡ ଷ୍ଟୋର ପାଇଁକା କହିଥିଲେ, ସେଠିକାର ରାଜ୍ୟବାସୀ ପାଇଁକା ଗୋଟେ ସୁବିଧାଜନକ। ଯେମିତି ସେ କହୁଥିଲେ କି ଯଦି ରାଉରକେଲାର ଲୋକ ଭୁବନେଶ୍ୱର, କଟକ ଆସୁଛନ୍ତି କି ଛୋଟ ଛୋଟ ମାନେ ମାଇନର କେସ୍ ପାଇଁକା ବି, ସେଥିପାଇଁକା ହସ୍ପିଟାଲ ସେଠି ଗୋଟେ କରାଗଲେ ସେଠିକାର ଲୋକ କିଛି ଉପକୃତ ହେବେ। ତାଙ୍କର ନିଜର ବ୍ୟକ୍ତିଗତ ଦାବି ପାଇଁକା ସେ ଆସିନାହାନ୍ତି କି ନିଜର ଦରମା ପାଇଁକା କି ନିଜର ଚାକିରି କରିବା ପାଇଁକା ସେ ଆସିନାହାନ୍ତି। ସେ ଆସିଛନ୍ତି ଯେ କି ସେଠିକାର ସମସ୍ୟା ଯେଉଁଟାକି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଇଟାକୁ ସେ ମଡ଼େଲ ଦେଖିବା ପାଇଁକା ଆସିଛନ୍ତି, ତାଙ୍କୁ ମନ ପକାଇ ଦେବା ପାଇଁକା ଆସିଛନ୍ତି ଯେ କି ଏ ମଡ଼େଲଟା ଆପଣ ତିଆରି କରିଥିଲେ, ଏ ମଡ଼େଲଟାକୁ ଆପଣ ଭୁଲି ଯାଇଛନ୍ତି, ସେଇଟାକୁ ମନ ପକାଇବା ପାଇଁକା ଆସିଥିଲେ। ସେ ତାଙ୍କର ନିଜର ବ୍ୟକ୍ତିଗତ କାମ ପାଇଁକା କି ଚାକିରି ପାଇଁକା କି ଦରମା ମାଗିବାକୁ ଆସିନାହାନ୍ତି ସେ। ଶୁଣନ୍ତୁ, ଗୋଟେ ଲୋକ ଏଇଠି 7 ଦିନ ହେଲା ପଡ଼ିକି ରହିଲାନି, ତା ପାଖକୁ କିଏ ଆସିଲେ ନାହିଁ। 7 ଦିନ ତକ ପର୍ଯ୍ୟନ୍ତ କେଉଁ ପ୍ରଶାସନିକ ବି ତାଙ୍କ ପାଖକୁ କିଏ ହେଲେନି। ସେ ଆଜି ଆମ କାଲି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ କି ଆଜି ଆମେ କେମିତି ହେଲେ ବାଟ କଢ଼ିକିନା ଆମେ ଯିବା, କେମିତି ପ୍ରଶାସନିକ ଶୁଣିବ, ଏ କଥା ହେଇଥିଲୁ। କିନ୍ତୁ ଆମେ ଖବର ପାଇଲୁ ଯେତେବେଳେ ସେ ଟାୱାର ଉପରେ ଚଢ଼ି, ଆମେ ଦୌଡ଼ିକିନା ଆସୁ, ଯେହେତୁ କି ଆମର ଗୋଟେ ସଂଗ୍ରାମୀ ଭାଇ, ଆମେ ଗୋଟେ ସାମାଜିକ କର୍ମୀ ଭାଇ ବୋଲି ଆମେ ସେଇ
ସେ ଯୋଉ ପ୍ରୟାସ କରିଛନ୍ତି, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆସିକି ସମାଧାନ କରିପାରିବେ?
ଦେଖନ୍ତୁ, ପ୍ରୟାସ ତ ସମସ୍ତଙ୍କର ଜାରି ଅଛି। ଏତେ ଲୋକ ବି ଅଛନ୍ତି, ପ୍ରଶାସନିକ ଉପରେ ଏତେ ସମୟ ହେଲାଣି, ଏପର୍ଯ୍ୟନ୍ତ କିଛି ଆସିନାହିଁ। ସେଇଥିରୁ ଆପଣ ଜାଣିପାରୁଥିବେ କ'ଣ ହେବ କି କ'ଣ ନାହିଁ। ଆପଣ ଯେଉଁଠି, ଆମେ ବି ସେଇଠି ଅଛୁ। ସକାଳୁ ଏପର୍ଯ୍ୟନ୍ତ ଚାଲିଲାଣି, ଏପର୍ଯ୍ୟନ୍ତ କିଛି ଗୋଟେ ଆସିନାହିଁ ପ୍ରଶାସନିକ ତରଫରୁ। ଆଉ ଯଦି ଏତେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯଦି ଶୁଣିପାରୁନାହାନ୍ତି କି ତାଙ୍କ ପାଖରେ ଖବର ପହଞ୍ଚି ପାରୁନି, ସେଇଟା ହିଁ ବଡ଼ କଥା।
ଭୁବନେଶ୍ୱରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।